ଏସିଆ କପ୍ 2025ରୁ ଏକ ବଡ଼ ଖବର ଆସିଛି। ଏକ ରୋମାଞ୍ଚକ ମ୍ୟାଚ୍ରେ ସୁପର ଓଭରରେ ଜିତିଲା ଭାରତ। ଜିଆଁ ଦର୍ଶକ ବନ୍ଧୁ, ଶେଷ ସୁପର 4 ମ୍ୟାଚ୍ରେ ସବୁଠୁ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା। ସର୍ବୋଚ୍ଚ ସ୍କୋର ସହିତ ଉଭୟ ଭାରତ ଏବଂ ଶ୍ରୀଲଙ୍କା ଦଳ ବି ସମାନ 202-5 ସ୍କୋର କରି ମ୍ୟାଚ୍କୁ ଟାଇ କରିଦେଇଥିଲେ। ଆଉ ସୁପର ଓଭରରେ ଶ୍ରୀଲଙ୍କାକୁ 5 ବଲ୍ ଖେଳି ମାତ୍ର 2 ରନ୍ରେ ଉଭୟ ୱିକେଟ୍ ହରାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ମ୍ୟାଚ୍ର ହାଲଚାଲ କ'ଣ ଥିଲା, ସୁପର ଓଭର ମ୍ୟାଚ୍ କେମିତି ଥିଲା, ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଶେଷ ସୁପର 4 ମ୍ୟାଚ୍ରେ ସବୁଠାରୁ ରୋମାଞ୍ଚକ ଦେଖିବାକୁ ମିଳିଥିଲା। ସର୍ବୋଚ୍ଚ ସ୍କୋର ସହିତ ଉଭୟ ଭାରତ ଓ ଶ୍ରୀଲଙ୍କା ଦଳ ସମାନ ବି 205 202 ରନ୍ ସ୍କୋର କରିବାକୁ ମ୍ୟାଚ୍ ଟାଇ କରିଦେଇଥିଲେ। ତେବେ ସୁପର ଓଭରରେ ଶ୍ରୀଲଙ୍କା 5 ବଲ୍ ଖେଳି ମାତ୍ର 2 ରନ୍ କରିଥିଲା ଏବଂ 2 ୱିକେଟ୍ ହରାଇ ଦେଇଥିଲା। ରନ୍ଆଉଟ୍ ନାକଚ ସତ୍ତ୍ୱେ ଅର୍ଶଦୀପ ଉଭୟ ୱିକେଟ୍ ନେଇଥିଲେ। ଏହି ଗୁରୁତ୍ୱହୀନ ମୁକାବିଲା ଶେଷରେ ଭାରତ ପ୍ରଥମ ବଲ୍ରେ ଜିତି ପାଇଥିଲା। ୱାନିନ୍ଦୁ ହସରଙ୍ଗା ପ୍ରଥମ ବଲ୍ରେ 3 ରନ୍ ନେଇ ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ଶେଷ କରିଥିଲେ। ଏଥିସହିତ ପ୍ରଥମ ଟୁର୍ଣ୍ଣାମେଣ୍ଟ।